ଗାନ୍ଧୀ ଦର୍ଶନ ଓ ଗାନ୍ଧିଜୀଙ୍କ ଅହିଂସା ନୀତି ଆଜି ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଛି। ଏପରି ସ୍ଥଳେ ଆଜିର ଯୁବ ସମାଜ ଯଦି ଗାନ୍ଧିଜୀଙ୍କ ନୀତି ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରନ୍ତି, ତେବେ ଗ୍ରାମାଞ୍ଚଳରେ ଶାନ୍ତି ସଦ୍ଭାବନା ପ୍ରତିଷ୍ଠା, ଅସ୍ପୃଶ୍ୟତା ଦୂରୀକରଣ, ନିଶା ନିବାରଣ ଆଦି ଅନେକ କିଛି କାର୍ଯ୍ୟ ହୋଇପାରିବ। ତେଣୁ ସେହି ମହାମନୀଷୀ ଦ୍ୱୟଙ୍କ ଆଦର୍ଶ ଆଜିର ଯୁବ ସମାଜ ପାଇଁ ଧ୍ୟେୟ ହେବା ଆବଶ୍ୟକ ବୋଲି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବୋଡକଠାରେ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜିତ ଜୟନ୍ତୀ ସମାରୋହରେ ମତପ୍ରକାଶ ପାଇଥିଲା।
ନିଶ୍ଚିତ ଭାବରେ ଏ ତ ଏକ ସ୍ୱାଗତଯୋଗ୍ୟ କଥା ଯେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଯେଉଁମାନେ ଭାରତବର୍ଷର ଜନସାଧାରଣଙ୍କୁ ସଠିକ୍ ଦିଗ୍ଦର୍ଶନ ଦେଇଥିଲେ, ଆଜି ସମାଜ ବିପଦଗାମୀ ହେଉଥିଲା ବେଳେ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଏ ଯେଉଁ କାର୍ଯ୍ୟର ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ମୋ ତରଫରୁ ତାଙ୍କୁ ବଧେଇ ଜଣାଇବି, ତାଙ୍କୁ ଅଭିନନ୍ଦନ ଜଣାଇବି ଯେ ଏଇଭଳି କାର୍ଯ୍ୟକ୍ରମ ଜରିଆରେ ଆଜି ଦିନରେ ଲୋକଙ୍କୁ ସଚେତନତା କରି ଆଗାମୀ ଦିନରେ ସଠିକ୍ ଦିଗ୍ଦର୍ଶନ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ତାକୁ ଉପଲବ୍ଧି କରି ଏ ସଂଗଠନ ତରଫରୁ ଯେତେବେଳେ ଏ କାର୍ଯ୍ୟକ୍ରମ ନିଆଯାଇଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଜନସାଧାରଣଙ୍କ ଉପରେ ଏହାର ସୁପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଆଗାମୀ ଦିନରେ ଜନସାଧାରଣ ନିଶ୍ଚିତ ଭାବରେ ସଠିକ୍ ମାର୍ଗଦର୍ଶନ, ଯେଉଁଟାକି ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ସେହି ଦିଗ୍ଦର୍ଶନକୁ ମନେ ପକାଇବେ ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟରେ ଲଗାଇବେ।
ସଂଗଠନର ସମ୍ପାଦକ ନରେନ୍ଦ୍ର କୁମାର ସାମଲଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ମୁଖ୍ୟ ବକ୍ତା ବିଶିଷ୍ଟ ସମାଜସେବୀ ଗୋଲକଚନ୍ଦ୍ର ସାମଲ, ଶଶଧର ସାମଲ ଓ ରଘୁନାଥ ଲେଙ୍କା ପ୍ରମୁଖ ଯୋଗଦେଇ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ବହୁମୁଖୀ ଆଦର୍ଶ ଓ ନୀତି ବିଷୟରେ ଆଲୋକପାତ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ପୁରସ୍କୃତ କରାଯିବା ସହିତ ଗ୍ରାମାଞ୍ଚଳରେ ନାରୀ ଶକ୍ତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମଣିଲତା ପାଣ୍ଡବଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।